ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ସୋନାଲି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ସଣ୍ଡେ ସ୍ପେଶିଆଲ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଅଣ୍ଡା ତରକାରୀ ପୁରା ନୂଆ ତରିକାରେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା, ଡେରି କରିବାନି। ଆଉ ବିଲକୁଲ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ସ୍କିପ୍ ବିଲକୁଲ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଳୁକୁ ଭଲସେ ସିଝେଇକିରି ଆକୁ ଚୋପା ଛଡ଼େଇକିରି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଲି। କଡ଼େଇଟି ମୋର ତାତି ଆସିଲାଣି। ଏଥିରେ ମୁଁ ଏବେ ସୋରିଷ ତେଲ ପକାଇ ନେଲି। ସୋରିଷ ତେଲଟି ମୋର ଏବେ ତାତି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଅଣ୍ଡାକୁ ମଧ୍ୟ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ପକାଇ ନେଲି। ଅଣ୍ଡାକୁ ଏମିତି ଆସ୍ତେ ଆସ୍ତେ ଏପଟ ସେପଟ କରିବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ଭାଜି ହେଇ ଆସିଲାଣି, ଆରପଟ ସାଇଡ଼୍ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଅଣ୍ଡାଟାକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ତେଲ ପକାଇବା, ସିଝା ଆଳୁକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଆଳୁ ପକାଇ ନେଇଛି। ଆଳୁଟି ମୋର ଏବେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ କଡ଼େଇରେ କିଛି ତେଲ ପକାଇବା। ତେଲରେ ପିଆଜ ମଧ୍ୟ ପକାଇ ନେବା। ଦେଖନ୍ତୁ, ପିଆଜ ମଧ୍ୟ ପକାଇ ନେଲି। ପିଆଜଟି ମୋର ଏବେ ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ କଟା ହେଇଥିବା ଟମାଟୋକୁ ପକାଇ ନେବା। ଦେଖନ୍ତୁ, ଏବେ ଟମାଟୋ ପକାଇ ନେଲି। ଟମାଟୋ ଟିକେ ଫ୍ରାଏ ହେଇ ଆସିଲେ ଏବେ ଆମେ ଅଦା ରସୁଣର ପେଷ୍ଟ ମୁଁ କରିଥିଲି, ତାକୁ ଏବେ ପକାଇ ନେଲି। ଆକୁ ଅଦା, ରସୁଣ, ଟମାଟୋ, ପିଆଜକୁ ଆମେ ଏମିତି ଫ୍ରାଏ କରିନେବା କିଛି ସମୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା ଆଉ ଲୁଣ ମଧ୍ୟ ପକାଇ ନେବା। ଆଉ ମୁଁ ଏଥିରେ ଏବେ ଅଣ୍ଡା ମସଲା ପକାଇ ନେଲି, ଚିକେନ୍ ମସଲା ଆଉ ମିଟ୍ ମସଲା, ସବୁ ଜିରା ଗୁଣ୍ଡ, ଏବେ ସବୁ ମସଲା ପକାଇ ନେଲି। ଏବେ ଆମେ ସବୁ ମସଲାକୁ ଏମିତି ଭାଜି ନେବା। ଆଉ ସବୁ ପାଣି ମରିବା ଯାକେ ଏମିତି ଭାଜି ନେବା। ଦେଖନ୍ତୁ, ପାଣି ମରି ଆସିଲାଣି। ଏବେ ଅଣ୍ଡାକୁ ଆଳୁକୁ ଭାଜିକି ରଖିଥିବା ଏବେ ପକାଇ ନେବା। ଆକୁ ଆମେ ଏମିତି ମସଲା ସହିତ ସିଏ ମିଶିବା ପାଇଁ ଆମେ ଆକୁ କିଛି ସମୟ ଏମିତି ଭାଜି ନେବା। ସେଥିରେ ଆମେ ଏବେ ଟିକେ କଭର୍ କରି ରଖିନେବା। ମସଲା ସହିତ, ଆଳୁ ସହିତ, ଅଣ୍ଡା ସହିତ ମସଲା ମିଶିବା ପାଇଁ ଆମେ ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, କେତେ ପାଣି ସବୁ ମରି ଆସିଲାଣି। ସବୁ ମସଲା ବି ଆଳୁରେ ଅଣ୍ଡାରେ ମଧ୍ୟ ପଶିଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ଦେଲି। ଏବେ ଆମେ ଛାଡ଼ିଦେବା ଆକୁ ଆମେ ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ମଧ୍ୟ ଆସିଲାଣି। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ରହୁଛି, ନମସ୍କାର।